ହଜାର ହଜାର ବର୍ଷ ପୂର୍ବରୁ ଏ ମାଟି କେବଳ ଏଇ ମାଟିକି ନୁହେଁ, ସାରା ପୃଥିବୀକି ତାର ଶ୍ରେଷ୍ଠ ଉଦାହରଣ ସବୁ ଦେଇସାରିଛି। ଯଦି ଖ୍ରୀଷ୍ଟ ପୂର୍ବକୁ ଯିବେ, ଖ୍ରୀଷ୍ଟାବ୍ଦକୁ ମଧ୍ୟ ଯିବେ, ଖ୍ରୀଷ୍ଟପୂର୍ବ 261 ମସିହାରେ ଏ ମାଟିର ଶ୍ରେଷ୍ଠ ସନ୍ତାନମାନେ ସେଦିନ ଅଶୋକଙ୍କ ବିରୁଦ୍ଧରେ ଲଢ଼ି ଗୋଟିଏ ମା ପାଇଁ, କାରୁବାକି ପାଇଁ ସେମାନଙ୍କର ଜୀବନ ସଂଗ୍ରାମ, ଜୀବନ ଦେଇଥିଲେ, ହାରି ନଥିଲେ, ପଛକୁ ଫେରି ନଥିଲେ। ସେଦିନ ଚାହିଁଥିଲେ ଅଶୋକଙ୍କ ସାଙ୍ଗେ ଆମେ କମ୍ପ୍ରମାଇଜ କରିଦେଇ ପାରିଥାନ୍ତୁ, ସେଦିନ ଚାହିଁଥିଲେ ଆମେ ଅଶୋକଙ୍କ ସାଙ୍ଗେ ସନ୍ଧି କରିଦେଇଥାନ୍ତୁ। ଏ ମାଟିର ଯୁବକମାନେ ସେଦିନ ଲଢ଼ିଥିଲେ। ଦୟା ନଦୀର ନୀଳ ବର୍ଣ୍ଣର ପାଣି ସେଦିନ ଲୋହିତ ବର୍ଣ୍ଣ ଧାରଣ କରିଥିଲା। ଏ ମାଟିର ଶ୍ରେଷ୍ଠ ସନ୍ତାନମାନେ। ଆମେ ଯଦି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀକି ଯିବା, ତାହେଲେ ଏ ମାଟିର ସର୍ବଶ୍ରେଷ୍ଠ ସନ୍ତାନ, ଏ ମାଟି ଯାହା ପାଇଁ ଗର୍ବ ଅନୁଭବ କରେ, ଏ ମାଟି ପାଇଁ ଯିଏ ଗର୍ବିତ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ନିଜର ସାମ୍ରାଜ୍ୟକୁ ବିସ୍ତାର କରି ଏ ମାଟି କାଳେ ତାର ପୂର୍ବ ଲଢ଼େଇକି ହରେଇ ବସିଥିବ, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଯଦି ତାର ମାଟିର ଶ୍ରେଷ୍ଠ ଲଢ଼େଇକି କାଳେ ହରେଇ ବସିଥିବ, ସେଥିପାଇଁ ତାର ଲଢ଼େଇକି ପୁଣି ଥରେ ପୁନର୍ବିନ୍ୟାସ କରି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଶ୍ରେଷ୍ଠ ପୁରୁଷ ଆମେ ଯାହାକୁ କହୁ ଖାରବେଳଙ୍କର ଶାସନ ସମୟରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ନିଜ ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। ଏବଂ ଯଦି ଖ୍ରୀଷ୍ଟାବ୍ଦକୁ ଆସିବା, ଆଜିଠୁ 2000 ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏ ମାଟି ସାରା ପୃଥିବୀକି ତାର ଐତିହ୍ୟ ପାଇଁ, ଆଜି ଆମେ ଯେଉଁ ଦେଖୁଛେ ଲିଙ୍ଗରାଜ ମନ୍ଦିର, ଆଜି ଆମେ ଯେଉଁ ଦେଖୁଛେ ପୁରୀ ମନ୍ଦିର, ଆଜି ଆମେ ଦେଖୁଛେ ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିର, ସାରା ଭାରତବର୍ଷରେ ଯେତେ ଶ୍ରେଷ୍ଠ ମନ୍ଦିର ଅଛି, ସେ ମନ୍ଦିରର ନିର୍ମାତାମାନେ ହେଉଛନ୍ତି ଏଇ ମାଟିର ସନ୍ତାନମାନେ, ସେଦିନର ଶିଳ୍ପୀ। ଆଜି ଆମେ ଆଉ ଏକ ଲିଙ୍ଗରାଜ ମନ୍ଦିର କି ଆଉ ଏକ ସୂର୍ଯ୍ୟ ମନ୍ଦିର ତିଆରି କଲା ବେଳକୁ 100 ଥର ଭାବନା କରୁଛୁ, 100 ଥର ଭାବୁଛୁ, କିନ୍ତୁ ଆଉ ଏକ ଶ୍ରେଷ୍ଠ ମନ୍ଦିର ଗଢ଼ି ପାରୁନାହୁଁ। ଏଡ଼େ ବଡ଼ ମନ୍ଦିର ଆମେ 100 ମହଲା କୋଠା କରିଥାଇପାରୁ, କିନ୍ତୁ ଆଉ ଏକ ଲିଙ୍ଗରାଜ ମନ୍ଦିର, ଆଉ ଏକ ସୂର୍ଯ୍ୟ ମନ୍ଦିର କଲାବେଳକୁ ଆମର ସାହସ ପାଉନାହିଁ।